ଏ ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ ସରକାର। ଷ୍ଟିଲ୍ କାରଖାନା କରିବେ ନା ଲୁହାପଥର ବୋହିବେ? ତେଣୁ 5T ଥିଲା। 5T କି ଆପଣ କହୁଛନ୍ତି ରାଜନୀତି? 5T ରାଜନୀତି ନଥିଲା। 5Tରେ ଲୋକଙ୍କ ପାଇଁ କାମ ହେଉଥିଲା, ସାଧାରଣ ଲୋକର ଜୀବନଯାତ୍ରା ସୁରକ୍ଷିତ ରହିଥିଲା। ଆମ ମିନେରାଲ ଫ୍ୟୁଚର ଜେନେରେସନ ପାଇଁ ରହିବା ପାଇଁ ଆମେ ଚାହୁଁଥିଲୁ। ଏ ମିନେରାଲକୁ ନେଇଯିବେ କି? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମେ ଆପଣମାନେ ଜାଣନ୍ତୁ ଯେ ପୋସ୍କୋ କ'ଣ ପାଇଁ ଯାଇଥିଲା। ଆପଣମାନେ ଜାଣନ୍ତୁ, ଆମେରିକାର ଯେଉଁ ଗୁଇନ୍ଦା ସଂସ୍ଥା ସିଆଇଏରେ ସିଏ ଓଡ଼ିଶାର ଜଣଙ୍କ ନାଁ ଲେଖିଛି। ଗୁଇନ୍ଦା ସଂସ୍ଥା ଯେଉଁଟା ୱିକିଲିକ୍ସ, ଆପଣମାନେ ଦେଖିଥିବେ ଜୁଲିଆନ ଆସାଞ୍ଜ, ବର୍ତ୍ତମାନ ଯିଏ ରୁଷିଆରେ ଆସିକି ନେଇଛନ୍ତି ଶରଣାର୍ଥୀ ଜୀବନଯାପନ ଜିଉଛନ୍ତି, ସିଏ ସିଆଇଏର ଗୁପ୍ତ ତଥ୍ୟଟାକୁ ପ୍ରକଟ କରିଦେଇଥିଲେ। ତା ନାଁ ହେଉଛି ୱିକିଲିକ୍ସ। ଓଡ଼ିଶାରୁ ଜଣଙ୍କ ନାଁ ଅଛି ପ୍ୟାରୀମୋହନ ମହାପାତ୍ର, ଯିଏ କହିଥିଲେ ପୋସ୍କୋ ଗୋଟେ ଅଲଗା ବନ୍ଦର କରିପାରିବ ନାହିଁ, ଆମର ତ ପାରାଦୀପ ବନ୍ଦର ଅଛି, ପୋସ୍କୋ ଆଉ ଗୋଟେ ବନ୍ଦର କ'ଣ କରିବା ଦରକାର? ସେଇଟା ଥିଲା ମୁଖ୍ୟ କଥା। ସେଥିପାଇଁ ପୋସ୍କୋ କହିଲା, ତମେ ତ ଷ୍ଟିଲ୍ ପ୍ଲାଣ୍ଟ କରିବ, ଏଠି ତ ଅଛି ଆମର ଆଇରନ୍ ଓର୍ ଅଛି, ତମେ ତ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ, ତମକୁ ପୁଣି ଆଇରନ୍ ଓର୍ ପଠେଇବା ପାଇଁ ତମକୁ ଏସ୍ଇଜେଡ୍ କାହିଁକି କୁହାହବ, ସେଠି ପୋଲିସ ପଶିପାରିବ ନାହିଁ, ଏବଂ ତମକୁ କାହିଁକି ଅଲଗା ବନ୍ଦର କରିବ? ଏଇଥିପାଇଁ ପୋସ୍କୋ ଯାଇଥିଲା। ବର୍ତ୍ତମାନ ପୋସ୍କୋ ଆସିଲା କାହିଁକି? ଆପଣମାନେ ସେଟା ବି ଜାଣିଥାନ୍ତୁ। ବର୍ତ୍ତମାନ ଆସିଲା କାହିଁକି? ବର୍ତ୍ତମାନ କ'ଣ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଆସିଛି କି? ସାଉଥ କୋରିଆ ଗୋଟେ ଏମିତିଆ ଦେଶ ଯୋଉଠି ଲୁହାପଥର ନାହିଁ, କିନ୍ତୁ ସବୁଠୁ ବଡ଼ ଷ୍ଟିଲ୍ କାରଖାନା ଅଛି। ସେ ଲୁହାପଥର ଚାହୁଁଛି, ପୋସ୍କୋ ଲୁହାପଥର ଚାହୁଁଛି। ଏବଂ ଜିନ୍ଦଲ କ'ଣ କରିଛି? ଜିନ୍ଦଲକୁ ବର୍ତ୍ତମାନ ଚିନ୍ତାମୁକ୍ତ ହେଇଯିବ, କାହିଁକି ନା ପୋସ୍କୋ ତାକୁ ଷ୍ଟିଲ୍ ପ୍ଲାଣ୍ଟର ଟେକ୍ନୋଲୋଜି ଦେବ ବା ଜିନିଷ ଦେବ। ଏବଂ ପାରାଦୀପରେ ଆପଣମାନେ ଯେଉଁ ଭାବୁଥିବେ ଯେ ପାରାଦୀପ କେନ୍ଦ୍ର ସରକାରଙ୍କ ବନ୍ଦର ହେଇକି ଅଛି ବୋଲି, ନା, ପାରାଦୀପରେ 5ଟା ଜେଟି ଅଛି। ଜେଟି କ'ଣ ନା ଯୋଉଠି ଜାହାଜ ଆସି ରହେ ତାକୁ କହନ୍ତି ଜେଟି। ପାରାଦୀପର 5ଟା ଜେଟିରୁ ଯୋଡ଼େ ଜେଟି ଜିନ୍ଦଲ ନେଇଗଲାଣି, ଗୋଟେ ଜେଟି ଆଉ ଜଣେ ନେଇଛି, ଯାହା ମୁଁ ଖବର ପାଇଛି, ଏବଂ ଆଉ ଦୁଇଟି ମାତ୍ର ଆଉ ଦୁଇଟି ଅଛି। ତେଣୁ ଜିନ୍ଦଲ ଯେହେତୁ ଜାହାଜ ପାଇଛି, ତେଣୁ ଖଣ୍ଡାଧାର ଯେଉଁ ଆମର ଲୁହାପଥର ପୋସ୍କୋ ସେଇ ଜେଟି ବାଟି, ସେଇ ବନ୍ଦର ବାଟି ନେଇଯିବ କି? ଏ ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ ସରକାର। ଷ୍ଟିଲ୍ କାରଖାନା କରିବେ ନା ଲୁହାପଥର ବୋହିବେ? ଆମ ମିନେରାଲ ଫ୍ୟୁଚର ଜେନେରେସନ ପାଇଁ ରହିବା ପାଇଁ ଆମେ ଚାହୁଁଥିଲୁ, ଏ ମିନେରାଲକୁ ନେଇଯିବେ କି? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୋର୍ଡ ତ ମାରିଦେବେ, ପୋସ୍କୋ ଆସିଲା କ'ଣ ହେଇଗଲା? ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କେତେ ଜଣ ଚାକିରି ପାଆନ୍ତି? ସେଇଥିପାଇଁ ତ ଏସ୍ଏଚ୍ଜିକୁ କୁହାହେଇଥିଲା ଏସ୍ଏମ୍ଇ କରାହବ ଏବଂ ସେମାନଙ୍କୁ କମ୍ପାନୀ କରାହବ। ଗାଁ ଗହଳିରେ ଟଙ୍କା ରହିଥାନ୍ତା, ଗାଁ ଗହଳିରେ କମ୍ପାନୀ ହେଇଥାନ୍ତା। ସେଇଟା କିଛି ଯେଉଁମାନେ ବଡ଼ ବଡ଼ ଅଛନ୍ତି ସେମାନଙ୍କୁ ଗୋଟେ ଭଲ ଲାଗିଲାନି ଏଇଟା, ଏ କଥାଟା। କହିଲା ଆରେ ଆମେ ତ ଏଙ୍କ ମିନେରାଲ ଉପରେ ଆଖି, ଆମେ ଏଙ୍କ ମିନେରାଲକୁ ତ ନେଇ ଶିଳ୍ପ କରିବୁ, ଇଏ କ'ଣ କହିଲେଣି ଗାଁ ସ୍ତ୍ରୀ ଲୋକମାନେ କମ୍ପାନୀ କରିବେ, ଶିଳ୍ପ କରିବେ, ତାହେଲେ ତ ଏମାନେ ଆମକୁ ଆଉ ପଚାରିବେନି। ଏଇଟା ରହିଛି କଥା। କଥା ଷ୍ଟିଲ୍ ପ୍ଲାଣ୍ଟରେ ହେଲେ ଆମେ ଧୂଳି ଖାଇବା, ଧୂଆଁ ଖାଇବା, ପାଉଁଶ ଖାଇବା, କିନ୍ତୁ ଗୋଟେ ଯେତେବେଳେ ଏସ୍ଏଚ୍ଜିଟା ଯେତେବେଳେ କମ୍ପାନୀ କରିଥାନ୍ତା, ଗୋଟେ ଏସ୍ଏମ୍ଇ ହେଇଥାନ୍ତା, କମ୍ପାନୀ କରିଥାନ୍ତା, ଆମର ଯେଉଁ ପୁଅ ପିଲା ଅଛନ୍ତି, କକା ଖୁଡ଼ି ଦଦା ଦାଦି ଏଇମାନେ ସବୁ ଆସିକି ସେଇଥିରେ ଚାକିରି କରିଥାନ୍ତା, ଗାଁ ଗାଁରେ ଶିଳ୍ପ ହୋଇଥାନ୍ତା, ଗାଁ ଗାଁରେ ଶିଳ୍ପ ହୋଇଥାନ୍ତା। ଆମକୁ ଆଉ ଇଏ କହିନଥାନ୍ତେ ଛେଳି ପୋଷି ଦିଅ କୋଟିପତି, ଆଉ ଆମକୁ କହିବାକୁ ଭୂତେଇବାକୁ ସୁଯୋଗ ମିଳିନଥାନ୍ତା। ତେଣୁ ଯେଉଁଟା କଥା ହେଇଛି ଆପଣ ଶୁଣନ୍ତୁ, ଜାଣନ୍ତୁ। ପୋସ୍କୋକୁ ପ୍ରଥମେ ପଚରାଯାଉ, ତମେ କହୁଥିଲ ବନ୍ଦର କରିବ ବୋଲି, ବନ୍ଦର ତ କଲ ନାହିଁ। ଏବେ ଯେଉଁ ପାରାଦୀପ ଜେଟି ବାଟି ଅଛି, ଯେଉଁ ଜେଟି ଅଛି ଜିନ୍ଦଲ ନାଁରେ, ଆମ ଏଇ ମାଟିର ଓଡ଼ିଶା ମାଟିର ଲୁହାପଥର ତୁମେ ପଠେଇବ କି? ଆଗେ ସରକାର, ମୋହନ ସରକାର ଏଇ କଥା ଟିକେ କ୍ଲିୟର କରନ୍ତୁ। ଧନ୍ୟବାଦ। ମୁଁ ତ ବୁଝିପାରୁନି ଆପଣମାନେ ଯେଉଁ ପ୍ରଶ୍ନ, ଆପଣମାନେ ସବୁ ବଡ଼ ବଡ଼ ସାମ୍ବାଦିକ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ବୁଝିପାରୁନି। 5Tରେ କ'ଣ ଥିଲା ରାଜନୀତି? ଟାଇମ୍ରେ ରାଜନୀତି ଥିଲା, ଟାଇମ୍, ସମୟ। 5ଟା ଟିରୁ ଗୋଟେ ପ୍ରଥମ ଟି ହେଲା ସମୟ, ଟାଇମ୍, ଟାଇମ୍ରେ ସରୁଥିଲା। ଆପଣ ଜାଣନ୍ତୁ ଯେ ଚାଇନାରେ କେବଳ ସରୁଥିଲା ସମୟରେ ସରେ କାମଟା, ଏବଂ ଓଡ଼ିଶାରେ ସରୁଥିଲା କାମଟା ସମୟରେ ସରୁଥିଲା। ଏଥିରେ ରାଜନୀତି ଥିଲା। ଟେକ୍ନୋଲୋଜି, ଗୋଟେ ଟି ହେଲା ଟେକ୍ନୋଲୋଜି। ଟେକ୍ନୋଲୋଜି ହେଲା ଯେ ଟେକ୍ନୋଲୋଜିଟା ବର୍ତ୍ତମାନ ବଡ଼ ବଡ଼ ଲୋକଙ୍କ ପାଇଁ ଟେକ୍ନୋଲୋଜି, କାରଣ।
କାରଣ ସେମାନେ ଲୋକ ରଖିବେ, ଟେକ୍ନୋଲୋଜି ପାଇଁ ଲୋକ ରଖିବେ, ବଡ଼ ବଡ଼ କମ୍ପାନୀ କରିବେ, ବଡ଼ ବଡ଼ ଲୋକଙ୍କ ପାଇଁ ଟେକ୍ନୋଲୋଜି, ସାଧାରଣ ଲୋକଙ୍କ ପାଇଁ ଟେକ୍ନୋଲୋଜି ଗୋଟେ ସରକାର ଚିନ୍ତା କରିଥିଲା। ଗୋଟେ କାର୍ଡଟା ଆପଣ ସ୍ୱାଇପ୍ କରିଦେଉଥିଲେ, ବିଏସ୍କେ କାର୍ଡ ସ୍ୱାଇପ୍ କରିଦେଉଥିଲେ, ଆପଣଙ୍କର ରୋଗର ଇତିହାସ ଜଣାପଡ଼ୁଥିଲା, ଆପଣଙ୍କର WBC, RBC count, ଆପଣଙ୍କର କ'ଣ ଥିଲା କ'ଣ ଥିଲା ସବୁ ଜଣାପଡ଼ିଯାଉଥିଲା। ଟେକ୍ନୋଲୋଜିଟାକୁ ସାଧାରଣ ଲୋକ ପାଖକୁ ଦିଆହେଇଥିଲା। ଏଥିରେ ରାଜନୀତି ଥିଲା? ମୋତେ ଆପଣ କୁହନ୍ତୁ, ଏଥିରେ ରାଜନୀତି ଥିଲା? ଏଥିରେ ରାଜନୀତି ନଥିଲା। ଟିମ୍ ୱାର୍କ, ଏଇଟାରେ ଭାଇ କ'ଣ ରାଜନୀତି? ଟିମ୍ ୱାର୍କ ମାନେ PRI members ଯେଉଁମାନେ ଅଛନ୍ତି, ଯେଉଁମାନେ MLA ରହିଲେ, ଯେଉଁମାନେ ପୂର୍ବତନ MLA ରହିଲେ, ଯେଉଁମାନେ ଟିମ୍ ଗାଁ ଲୋକ ରହିଲେ, ଯେଉଁମାନେ PRI members ରହିଲେ, ସମସ୍ତେ ମିଶିକି ଟିମ୍ ହେଇକି ଗୋଟେ କାମ କରିବେ। ଏଥିରେ ଭାଇ ରାଜନୀତି କ'ଣ ଥିଲା? ଏବଂ ଶେଷ ଟିଟି ଥିଲା ଟ୍ରାନ୍ସଫର୍ମେସନ୍ ହେଉଥିଲା, କାମ ଟ୍ରାନ୍ସଫର୍ମ ହେଇକି ଆପଣମାନଙ୍କ ଆଖି ଆଗରେ ଆପଣ କାମ ଦେଖିପାରୁଥିଲେ। ଯେଉଁ ଆପଣ କାମ ଆପଣ ଦେଖିଛନ୍ତି ଭୀମଭୋଇ ମେଡ଼ିକାଲ କଲେଜ, ଯେଉଁ କାମ ଆପଣ ଦେଖିଛନ୍ତି ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଯେଉଁ କାମ ଆପଣ ଦେଖିଛନ୍ତି lower Suktel dam, lower Indra dam, Biju expressway, ଏଇ କାମ ସବୁ ଦେଖିଛନ୍ତି। ଲୋକଙ୍କ ପାଇଁ କାମରେ ଲାଗିଲା। ବର୍ତ୍ତମାନ ରାଜନୀତି ହେଉଛି, ଲୋକନୀତି ହେଉନି, ବର୍ତ୍ତମାନ ରାଜନୀତି ହେଉଛି। ଭୁବନେଶ୍ୱରରେ ଟ୍ରାଫିକଟା କଣ୍ଟ୍ରୋଲ କରିପାରୁଛ? ସବୁଆଡ଼େ ପୁରା ଭିଡ଼। 5T ଖରାପ ହେଇଗଲା। ଆପଣମାନେ ବୁଝନ୍ତୁ, 5T ଖରାପ କ'ଣ? 5Tରେ ଖରାପ ଥିଲା ମୋତେ କୁହନ୍ତୁ। ଟିରୁ ଟାଇମ୍, ଟିରୁ ଟିମ୍ ୱାର୍କ, ଟିମ୍ରୁ ଟିରୁ ଟେକ୍ନୋଲୋଜି, ଟିରୁ ଟ୍ରାନ୍ସଫର୍ମେସନ୍, କ'ଣ ଖରାପ ଥିଲା ଆଜ୍ଞା? କ'ଣ ଖରାପ ଥିଲା? ଯେଉଁ କାମ ଗୁଡ଼ା ହେଇଥିଲା ତ ସେଇ କାମ ଗୁଡ଼ା ଉପରେ ବର୍ତ୍ତମାନ ରଙ୍ଗ ମାରିକି ବୋର୍ଡ ମାରିଦେଲ। ଯେଉଁ କାମ ଗୁଡ଼ା ହେଇଥିଲା ସେଥିରେ ଖରାପ ବୋଲି କହିଲ, 5T ଖରାପ ବୋଲି କହିଲ, ତାହେଲେ ରଙ୍ଗ ମାରିଲ କାହିଁକି, ବୋର୍ଡ ମାରିଲ କାହିଁକି? ଗୋଟିଏ ତ ଏମାନେ କରନ୍ତୁ, ଗୋଟିଏ କରପସନ ଏମାନେ ଇଏ କରନ୍ତୁ କାମ, ବରଂ ସେ ଯୋଉ ଗୋଟିଏ କରପସନ ଆଜି ପର୍ଯ୍ୟନ୍ତ କହିପାରିଲେନି କରପସନ ବୋଲି। ତମେ ସାମ୍ବାଦିକ ମାନେ କହିଲେ କ'ଣ ହବ? ଏମାନେ ସରକାର କୁହନ୍ତୁ, ତଦନ୍ତ କରନ୍ତୁ। ଲୋକଙ୍କ ପାଇଁ କାମ ହୋଇଥିଲା। ବିଏସ୍କେରେ କ'ଣ କରପସନ ଥିଲା? ସାଧାରଣ 210 କୋଟି ଟଙ୍କା ଦିଆହେଉଥିଲା, ସାଧାରଣ ଲୋକ ଭଲ ହେଉଥିଲେ, ସାଧାରଣ ଲୋକ ଆସିକି ଆପୋଲୋରେ ଅପରେସନ ହେଉଥିଲା, ଗାଁର ମାଟା ଆସିକି ଆଞ୍ଜିଓପ୍ଲାଷ୍ଟି କରୁଥିଲା, କାର୍ଡ଼ିଓଭାସ୍କୁଲାର ଥୋରାସିକ୍ ସର୍ଜରୀ ହେଉଥିଲା। କ'ଣ ଥିଲା? ଲୋକ ବଞ୍ଚୁଥିଲେ। ଯଦି କ'ଣ ହେଇଛି ତୁମେ କରୁନ ବର୍ତ୍ତମାନ, କିଛି ତ କର, କିଛି ତ କର, ତଦନ୍ତ କର, ନହେଲେ ଲୋକଙ୍କ ପାଇଁ କିଛି କାମ କର। ଜଣକୁ ନିନ୍ଦା କରିଦେଇ, ଜଣକୁ ଇଏ କରିଦେଇ ଚୁପଚାପ ବସି ପଡ଼ିବ, ଲୋକଙ୍କ ପାଇଁ କିଛି କାମ ହବନି। ଆପଣ 15 ଦିନ ହେଲା ବ୍ଲକ ବନ୍ଦ, ପଞ୍ଚାୟତକୁ ଟଙ୍କାଟେ ଆସୁନି, ବ୍ଲକକୁ ଟଙ୍କାଟେ ଆସୁନି। ଯେଉଁ ଦିଶା ଦିଗ ନିର୍ଦ୍ଦେଶ ଦେବା କଥା, ଯେଉଁ ଦିଶା ଦେବା କଥା ପ୍ରଶାସନକୁ, କେହି ଦେବାକୁ ନାହାନ୍ତି। ପ୍ରଶାସନ କ'ଣ କରିବ? ତମେ କହିବା କଥା, ରାଜନୈତିକ ଇଚ୍ଛାଶକ୍ତି ସବୁବେଳେ ପ୍ରଶାସନକୁ କାମ ଦିଏ, କାମ ଦିଏ। ଏଇ କାମ ତମେ କର ବୋଲି, ଏଇ କାମ ତମେ କର ବୋଲି କାମ ଦିଏ। କ'ଣ କାମ ଦେଇଛ ପ୍ରଶାସନକୁ? କ'ଣ କାମ ଦେଲ ତମେ? ବିଡିଓ କହିଲ ଲୋକ ଆଣିକି ଆସେ, ତମେ କହିଲ ତିରଙ୍ଗା ରାଲିରେ ଯୋଗ ଦେ। ଆରେ ପ୍ରଶାସନ ପରା ସେ ଲୋକଙ୍କ ପାଇଁ କାମ କରିବ। ସର୍ଭିସ କୋଡ ଅନୁଯାୟୀ ସେମାନେ ଏଟା ଶପଥ ନେଇଛନ୍ତି ଲୋକଙ୍କ ପାଇଁ କାମ କରିବେ ବୋଲି। ଏଇଟା ରାଜନୈତିକ ଇଚ୍ଛା ଶକ୍ତି ତାଙ୍କୁ କାମ ଦିଏ, ପଲିସି ତିଆରି କରେ। ତମେ କ'ଣ କଲ? ତେଣୁ 5T ଥିଲା, 5T କି ଆପଣ କହୁଛନ୍ତି ରାଜନୀତି? 5T ରାଜନୀତି ନଥିଲା, 5Tରେ ଲୋକଙ୍କ ପାଇଁ କାମ ହଉଥିଲା, ସାଧାରଣ ଲୋକର ଜୀବନଯାତ୍ରା ସୁରକ୍ଷିତ ରହିଥିଲା। ସାଧାରଣ ଲୋକଟିଏ ଯେତେବେଳେ ମୋ ସରକାର ପୋର୍ଟାଲରେ ଆବେଦନଟିଏ କରିଦେଉଥିଲା, ସକାଳୁ ସକାଳୁ କାର୍ଯ୍ୟାନୁଷ୍ଠାନ ହେଇଯାଉଥିଲା। ଏଇଟା ଥିଲା 5T।
Sir, ଅନ୍ୟପଟେ ଅମଲାମାନେ ଧାରଣାରେ ବସୁଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି ଯାହା ଇଙ୍ଗିତରେ ଏଟା କରୁଛନ୍ତି ଆମକୁ ଜଣା।
ଆରେ ଭାଇ, ମନ୍ତ୍ରୀ ସୁରେଶ ପୂଜାରୀ ସିଏ ଯାଇକି ନାଚୁଛନ୍ତି, ଇଏରେ ନାଚୁଛନ୍ତି, ନାଚ ମନା ନାହିଁ, କିନ୍ତୁ ଆପଣ ରାଜସ୍ୱ ମନ୍ତ୍ରୀ ହିସାବରେ କେତେଥର ଆପଣଙ୍କ ଅଣ୍ଡରରେ ବି ଆସୁଛନ୍ତି, କଲେକ୍ଟର ଆସୁଛନ୍ତି ନା ନାହିଁ? କଲେକ୍ଟର ମାନଙ୍କର କେତେଟା ବୈଠକ ନେଲେଣି? ଆପଣମାନେ ସାମ୍ବାଦିକ, ବଡ଼ ବଡ଼ ସାମ୍ବାଦିକ ପଚାରିବା କଥା, କେତେ ଜଣ କେତେଥର ବିଡିଓ ମାନଙ୍କ ବୈଠକ ନେଲେଣି? ପ୍ରଶାସନକୁ କ'ଣ କରିବ ତମେ, କ'ଣ ତମେ ଦିଶା ନିର୍ଦ୍ଦେଶ ଦେଲଣି, ଦିଗ ନିର୍ଦ୍ଦେଶ ଦେଲଣି? ପ୍ରଶାସନ, ଏଇ ପ୍ରଶାସନ ହରେକୃଷ୍ଣ ମହତାବଙ୍କ ବେଳେ ଥିଲା, ବିଜୁ ପଟ୍ଟନାୟକଙ୍କ ବେଳେ ଥିଲା, ଏଇ ପ୍ରଶାସନ ବୀରେନ ମିତ୍ରଙ୍କ ବେଳେ ଥିଲା, ଏଇ ପ୍ରଶାସନ ଜାନକୀ ପଟ୍ଟନାୟକଙ୍କ ବେଳେ ଥିଲା, ଏଇ ପ୍ରଶାସନ। ସେ ପ୍ରଶାସନ ପୁଣି କେମିତି କାହାର ହେଇଯିବ? କାହାର ହୁଏନି। ପ୍ରଶାସନକୁ ତୁମେ କାମ ଦେବାକୁ ପଡ଼େ। ରାଜନୈତିକ ଇଚ୍ଛା ଶକ୍ତି ଗଣତନ୍ତ୍ର ନିୟମ ଅନୁଯାୟୀ ପ୍ରଥମ ସ୍ତମ୍ଭ ହେଉଛନ୍ତି କିଏ ନା ସୁରେଶ ପୂଜାରୀ। ପ୍ରଥମ ସ୍ତମ୍ଭ, ପ୍ରଥମ ସ୍ତମ୍ଭ କ'ଣ କାମ ଦେଇଛି ଦ୍ୱିତୀୟ ସ୍ତମ୍ଭକୁ? କ'ଣ କାମ ଦେଇଛି? ତେଣୁ କହିଲେ ହବନି। ବ୍ଲକକୁ କେତେ ଟଙ୍କା ଦେଇଛ? ରାଜସ୍ୱ ବିଭାଗ ଆପଣ ବ୍ଲକକୁ କେତେ ଟଙ୍କା ଦେଇଛନ୍ତି? ତେଣୁ ମନ୍ତ୍ରୀ ଯୋଉଟା କହୁଛନ୍ତି, ଆମେ କ'ଣ ଲୋକ କି ଜାଣିପାରୁନାହାନ୍ତି? ଆମେ ସାଧାରଣ ଲୋକଟେ ଜାଣିପାରୁନୁ କିଛି।